ହାସଲ କରିଛନ୍ତି କିଶୋର। କେବଳ ରୌପ୍ୟ ପଦକରେ ସୀମିତ ରହିନି କିଶୋରଙ୍କ ସଫଳତା। ରୌପ୍ୟ ପଦକ ସହ 2024 ଅଲିମ୍ପିକ୍ସ ପାଇଁ ବି ଯୋଗ୍ୟତା ଅର୍ଜନ କରିଛନ୍ତି କିଶୋର। ଏଥର ଏସୀୟ କ୍ରୀଡ଼ାରେ କିଶୋରଙ୍କ ପାଇଁ ଆଉ ଏକ ବଡ଼ ଉପଲବ୍ଧି ହେଲା, ତାଙ୍କୁ ପଛରେ ପକାଇ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଚାମ୍ପିୟନ କ୍ରୀଡ଼ାବିତ୍ ନୀରଜ ଚୋପ୍ରା। ନୀରଜ 88.88 ମିଟର ଫିଙ୍ଗିଥିଲେ, ଆଉ କିଶୋର ଫିଙ୍ଗିଛନ୍ତି 87.54 ମିଟର। ବୁଧବାର ଜାଭଲିନ୍ ଥ୍ରୋରେ ଭାରତକୁ ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ ଦେଇଛନ୍ତି ଏହି ଦୁଇ କ୍ରୀଡ଼ାବିତ୍। କ୍ରମାଗତ ଭାବେ ବିଶ୍ୱସ୍ତରୀୟ କ୍ରୀଡ଼ାରେ କିଶୋର ଚମତ୍କାର ପ୍ରଦର୍ଶନ ଜାରି ରଖିଛନ୍ତି ଏବଂ ଏଥର କିଶୋର ତାଙ୍କ ପୂର୍ବ ରେକର୍ଡକୁ ବି ଭାଙ୍ଗିଛନ୍ତି। ତାଙ୍କର ପୂର୍ବ ରେକର୍ଡ ଥିଲା 86.77 ମିଟର। 87.54 ମିଟର ଫିଙ୍ଗି ସେ ରେକର୍ଡ ଅତିକ୍ରମ କରିଛନ୍ତି। କିଛି ମାସ ତଳେ ହଙ୍ଗେରୀ ବୁଦାପେଷ୍ଟରେ ଖେଳାଯାଇଥିବା ବିଶ୍ୱ ଚାମ୍ପିୟନସିପ୍ରେ ପଞ୍ଚମ ସ୍ଥାନରେ ଥିଲେ କିଶୋର, ଯେଉଁଠି ସ୍ୱର୍ଣ୍ଣ ଜିତିଥିବା ନୀରଜ ଚୋପ୍ରା କିଶୋରଙ୍କ ପ୍ରଦର୍ଶନ ପାଇଁ ସାବାସୀ ଦେଇଥିଲେ। 2024 ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଥିବାରୁ ସେଠାରେ ସେ ନିଶ୍ଚୟ ଭଲ ପ୍ରଦର୍ଶନ କରି ମେଡାଲ ଆଣିବେ ବୋଲି ଆଶାବାଦୀ କିଶୋରଙ୍କ ପୂର୍ବତନ କୋଚ୍ ନୀଳ ମାଧବ ଦେଓ। କିଶୋରଙ୍କ ଜନ୍ମମାଟି ପୁରୀ ବ୍ରହ୍ମଗିରି କୋଠସାହିରେ ବର୍ତ୍ତମାନ ଉତ୍ସବ। କିଶୋରଙ୍କ ଐତିହାସିକ ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 1.5 କୋଟି ଟଙ୍କାର ପୁରସ୍କାର ରାଶି। ତା ସହିତ ଅଲିମ୍ପିକ୍ସ ପ୍ରସ୍ତୁତିର ସମସ୍ତ ସହାୟତା ରାଜ୍ୟ ସରକାର ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅକ୍ଷୟ ମିଶ୍ର ମୋ ସହିତ ଯୋଡ଼ି ହୋଇଛନ୍ତି। ଅକ୍ଷୟ, କିଶୋରଙ୍କ ପରିବାର, ତାଙ୍କର ଗାଁ ଲୋକେ ସମସ୍ତଙ୍କ ଭିତରେ ଗୋଟେ ଖୁସି, କାରଣ ଯେଉଁଭଳି ଭାବରେ ଓଡ଼ିଆ ପୁଅ ଯାଇ ଚମକୁଛନ୍ତି ଏବଂ ଏସୀୟ କ୍ରୀଡ଼ାରେ ଯୋଉ କହିପାରିବା ବର୍ତ୍ତମାନ ସମୟରେ ଗୋଟେ ଗର୍ବ ଆଣିଦେଇଛନ୍ତି। ଆମେ ମଧ୍ୟ ଏଇଠି ଗର୍ବ ଅନୁଭବ କରୁଛେ, ଗୋଟିଏ ଓଡ଼ିଆ ପୁଅ ଯେତେବେଳେ ଯାଇକି ବିଶ୍ୱ ଦରବାରରେ ନିଜର ନାଁ କରୁଛନ୍ତି ଖେଳ ପାଇଁ। ପରିବାର ଲୋକଙ୍କର କଣ କହିବା କଥା?
ଦେଖନ୍ତୁ, ଗୋଟିଏ ପଟେ ଆମେ ଅଛୁ କିଶୋରଙ୍କ ଗାଁ ବ୍ରହ୍ମଗିରି କୋଠସାହିରେ ଏବଂ ଦେଖୁଥିବେ ଏଭଳି ଭାବରେ ଯେଉଁ ଦୃଶ୍ୟ, ଏବେ ଯେଭଳି ଭାବରେ ଏମାନେ ଏଠି ବସିଛନ୍ତି, ସେଇଭଳି ଭାବରେ କାଲି ସେ ମୁହୂର୍ତ୍ତକୁ ଏମାନେ ଟିଭିରେ ଦେଖିଥିଲେ ଏବଂ ସେଇ ମୁହୂର୍ତ୍ତରେ ସେ ମଜା ନେଇଥିଲେ, କାରଣ କିଶୋରଙ୍କର ଯେଉଁ ପରଫର୍ମାନ୍ସ ଥିଲା। କାରଣ ଏବେ ଗୋଟିଏ ଡାକରା କି ପୁରୀରୁ ପ୍ୟାରିସ, ଏଇ କୋଠସାହିର ଏହି ପିଲା କିଶୋର ଜେନା, ଯିଏକି ତାର ସତ୍ୟ, ନିଷ୍ଠା ଓ ସଂଘର୍ଷର ଆଜି ପରିଣାମ ସେ ଦେଖେଇ ଚାଲିଛି। କାରଣ ଗୋଟିଏ ପଟେ ଯଦି ଗୋଟେ କ୍ରୀଡ଼ାବିତ୍, କାରଣ ଦେଖନ୍ତୁ, ସେ ଭଲି ଖେଳୁଥିଲେ, କିନ୍ତୁ ଭଲିରୁ ପରିବର୍ତ୍ତନ ହେଲା ଜାଭଲିନ୍ କି, ଏବଂ ଯେଉଁ ଜାଭଲିନ୍ ପାଇଁ ତାଙ୍କ ବାପାଙ୍କଠୁ ସେ ଧାର ନେଇଥିଲେ ଟଙ୍କା ଏବଂ ଧାର ଟଙ୍କା ନେଇକରି ସେ ଜାଭଲିନ୍ କିଣିଥିଲେ। ସେତେବେଳେ ତାଙ୍କ ବାପାଙ୍କ ମନରେ ଆଶା ନଥିଲା କି କିଶୋର ଅଲମ୍ପିକରେ ପହଞ୍ଚିବ। କାରଣ ଦେଖନ୍ତୁ, କାଲି ଯେତେବେଳେ ମ୍ୟାଚ୍ରେ ଆମେ ସମସ୍ତେ ଚାହିଁ ବସିଥିଲେ ଟିଭି କି, ସେ ସମୟରେ କିଶୋର ଯେତେବେଳେ ପ୍ରଥମ ସଟ୍ ପକାଇଥିଲେ ଏବଂ ଯେତେବେଳେ ତାଙ୍କର ପରଫର୍ମାନ୍ସ ଏତେ ଭଲ ଥିଲା କି ସମସ୍ତେ ଆଶା କରିଥିଲେ କି ଗୋଲ୍ଡ ପାଇବେ କିଶୋର, କାରଣ ଆଉ ତାଙ୍କ ସାଙ୍ଗେ ନୀରଜ ମଧ୍ୟ ସେତେ ପକାଇ ପାରିନଥିଲେ। ତାପରେ ନୀରଜ ଯେତେବେଳେ 88.88 ପକାଇଲେ, କିଶୋର ମଧ୍ୟ ତାଙ୍କ ପଛକୁ ରହିଲେ 87.54, ଏବଂ ଯେଉଁଟାକି ଯଦି କହିବା ତେବେ କିଶୋରଙ୍କର ସବୁଠୁ ଭଲ ପରଫର୍ମାନ୍ସ ଏବଂ ତାଙ୍କୁ ଅଲମ୍ପିକ ପ୍ୟାରିସର ଟିକଟ ମିଳିସାରିଛି। ଏବଂ ତା ଦୃଶ୍ୟ ଆପଣ ଦେଖୁଥିବେ, ତାଙ୍କ ପରିବାର ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ବାପା ଅଛନ୍ତି, ତାଙ୍କ ମା ଅଛନ୍ତି। ସବୁଠୁ ପ୍ରଥମେ ତାଙ୍କ ମାଙ୍କର ନବା, ଯିଏକି କାଲି କାନ୍ଦିକିରି ଏଇଠି ବସିଥିଲେ ଏବଂ ମନରେ ମହାପ୍ରଭୁଙ୍କୁ ଡାକିଥିଲେ। ବା ଯେତେବେଳେ ଆପଣ କାଲି ଆମେ ଦେଖୁଥିଲୁ, ଯେତେବେଳେ ଟିଭି ଦେଖୁଥିଲେ, ଆଖିରୁ ଲୁହ ଝରୁଥିଲା, ମନେ ମନେ କ'ଣ ଭାବୁଥିଲେ?
ଠାକୁରଙ୍କୁ ଡାକୁଥିଲି ମୋ ପୁଅ କେମିତି ଏଥିରେ ସଫଳତା ହେଇକି ଆସିବ ବୋଲି, ସମସ୍ତଙ୍କର ନାଁ ରଖିବ, ଦେଶର ନାଁ ରଖିବ, ଗାଁର ନାଁ ରଖିବ। ସମସ୍ତଙ୍କର ଆଶୀର୍ବାଦ ଅଛି ମୋ ପୁଅ ଉପରେ।
ଏବେ ପୁଣି ଅଲମ୍ପିକ ପାଇଗଲେଣି, ଅଲମ୍ପିକ ଯିବେ।
ଅଲମ୍ପିକ ଯିବ, ଜିତିବ।
ସେ ସମୟରେ ଆପଣ କେମିତି ଦେଖୁଥିଲେ, ଯେତେବେଳେ ସେ ଗୋଲ୍ଡ ସିଲଭର ପାଇଗଲା, କେତେ ଖୁସି ହେଲେ?
ବହୁତ ଖୁସି।
ପାଞ୍ଚ ଝିଅରେ ଗୋଟେ ପୁଅ, ସାତ ଝିଅରେ ଗୋଟେ ପୁଅ।
ମୋ ପୁଅ ଖୁସି ଅଛି, ମୁଁ ଆମେ ବି ଖୁସି ଅଛୁ।
ନିଶ୍ଚିତ ଭାବେ ଆପଣ ତାଙ୍କ ବାପା ମଧ୍ୟ ଅଛନ୍ତି।
ଭାଇ ଭଉଣୀ ଖୁସି ଅଛୁ।
ମଉସା, ଆପଣ କହିବା ଯୋଉ ସେଇ କଷ୍ଟର କଥା, ଆମେ ପୂର୍ବ ଥର ଯେତେବେଳେ ସେ ବୁଦାପେଷ୍ଟରେ ଖେଳୁଥିଲା, ଆପଣ ସେଇ ଜାଭଲିନ୍ କଥା କହିଥିଲେ, ଗୋଟେ ଜାଭଲିନ୍ କିଣିବି ବାପା ଏବଂ ସେ ଜାଭଲିନ୍ରେ ଅଭ୍ୟାସ କରିବି। ଲୁଚିକି ଆସୁଥିଲେ ହଷ୍ଟେଲରୁ, ବ୍ରହ୍ମଗିରି ପ୍ରାକ୍ଟିସ୍ କରୁଥିଲେ।
ସେ ଦିନେ ଆସି ମୋତେ କହିଲା, ବାପା, ଗୋଟେ ଜାଭଲିନ୍ ଦରକାର। ମୁଁ କହିଲି, ଜାଭଲିନ୍ କେଉଁଠୁ ଆସିବ? ନା, କିଣା ହେବ। ମୁଁ କିଏ କିଣିବ ଯେ, ପଇସା ତମେ ଦେବ ନା, ଆଉ ମୁଁ କେଉଁଠୁ ଆଣିବି, ମୋର ପଇସା ନାହିଁ। ସେ ବାଧ୍ୟ କଲା, ମୁଁ କହିଲି, ହଉ, ଦିଆହେବ ଆଉ କ'ଣ। ସେ ତମ ଡିପାର୍ଟମେଣ୍ଟ ଥିବ କଳିଙ୍ଗ ଷ୍ଟାଡ଼ିୟମରେ। ନା, ସେ ଦେବେନି, ମୁଁ ଏଇଟା ନବା ଆଣିବା କରିବି।
ବସ୍ରେ ଆଣିକି ଆସୁଥିଲେ?
ବସ୍ରେ ଘିତିକି ଆସେ। ଶନିବାର ଦିନ ସେ ଅଫିସରମାନେ ଯିବା ପରେ ଲୁଚିକିରି ଆସିବ ଗାଁକୁ।
ଆପଣ ଭାବିଥିଲେ ଯିଏ ଦିନେ ଭଲି ଖେଳୁଥିଲା, ଆଜି ଜାଭଲିନରେ ଅଲମ୍ପିକ?
ତା ଭାଗ୍ୟରେ ଅଛି ବାବା, ତା ଭାଗ୍ୟରେ। ବହୁ ପରିଶ୍ରମ ବି କରିଛି, ବହୁ ଚେଷ୍ଟା ସେ କରିଛି। ଯିଏ ଭଲି ଖେଳୁଥିଲା, ଭଲି ଭିତରେ ସେ 3-4 ଜାଗା ଫର୍ମ ପକେଇଛି, ପକେଇବା ପରେ ସେ କିଛି କାର୍ଯ୍ୟକାରୀ ହେଲାନି। ଲାଷ୍ଟକୁ ଦେଖିଲା ଆଉ ବାଟ ନାହିଁ, ବୟସ ହେଉଛି, ଜଣେ ବାପାଙ୍କ ଅବସ୍ଥା ଦୁର୍ବଳ। ଏଇ ଟାଇମ୍ରେ ସେ ଅଫିସର ଜଣେ କହିଲେ, ପୁଅ ତୁ ଆଉ ଅନ୍ୟର ମା କେନି ଭଲି ଖେଳ। ସେ ଭଲି କିଣା ହେଲା, ଏଣିକି ସେ ଖେଳିଲା।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ କି ସେଇ ଗାଁର ଯେଉଁମାନେ ଅଛନ୍ତି ତାଙ୍କର କଥା କି ବର୍ତ୍ତମାନ ପ୍ୟାରିସରୁ ବର୍ତ୍ତମାନ ସେ ପୁରୀରୁ ପ୍ୟାରିସ। ଭାଇ, ଆମେ ଜାଣିଥିଲେ କି ଯେତେବେଳେ ଆପଣ ମଧ୍ୟ କହୁଥିଲେ ଗୋଟେ ପଟେ ବୁଦାପେଷ୍ଟ ବେଳେ ଭିସାର ପ୍ରୋବ୍ଲେମ ହେଇଥିଲା, କିନ୍ତୁ ଆପଣଙ୍କର ଆଶା ଥିଲା କି ସେଠି କ୍ଲିକ୍ କରିବ ଏବଂ ଏଠି ବେଷ୍ଟ ପକେଇବ ଏବଂ ରୌପ୍ୟ ପାଇବ।
ହଁ, ସେଠି ତ ସେ ଯେତେବେଳେ 9 ପୋଜିସନରେ ଥିଲା, ତାପରେ 5 ପୋଜିସନକୁ ଆସିଲା, ଆମେ ଭାବିଲୁ ସେ ଆଗକୁ ଆଗ ବଢ଼ି ବଢ଼ି ଚାଲିବ। କିନ୍ତୁ ସେଠି ଭିଜାର ପ୍ରୋବ୍ଲେମ୍ ଥିଲା, ନୀରଜ ଚୋପ୍ରା ସାହାଯ୍ୟ କରିଥିଲେ। ଏଠି ବି ସେ ସେକେଣ୍ଡ ପୋଜିସନ ନେଲେ ନୀରଜ ଚୋପ୍ରା ବି। ଏଥିରେ ବି ଯେତେବେଳେ ତାଙ୍କର ଗୋଟେ ଫାଉଲ ମାରିଲା ରେଡ୍ ପତାକା ଦେଖେଇକି, ସେତେବେଳେ ବି ନୀରଜ ଚୋପ୍ରା କହିଛନ୍ତି ଯାଇକି ସେଠି ଆପ୍ଲାଏ କର, ସେଠି କୁହ ଏଇଟା ମୋର କ'ଣ ପାଇଁ କଲ ବୋଲି। ତେଣୁ ନୀରଜ ଚୋପ୍ରା ଆଉ ତାଙ୍କର ଯେଉଁ ସମ୍ପର୍କ, ମୁଁ ଭାବୁଛି ନୀରଜ ଚୋପ୍ରାଙ୍କ ସହିତ ଅଲମ୍ପିକ କ'ଣ ସବୁଆଡ଼େ କି ଖେଳିବାକୁ ଯାଇପାରିବ, ଆଉ ଅଲମ୍ପିକରେ ବି ସେ ତାକୁ ସାହାଯ୍ୟ କରିବେ।
କାଲି ମ୍ୟାଚରେ ଭାବୁଥିଲେ କି ନାଇଁ, ଆମେ ଯଦି ଦେଖୁଥିଲୁ କି ତାଙ୍କର ପରଫର୍ମାନ୍ସ ସେ ଗୋଲ୍ଡ ପାଇବେ ବୋଲି ଆମେ ସମସ୍ତେ ଆଶା କରୁଛୁ, କ'ଣ ଆଉ ନୀରଜ ସେତେ ପକି
ହଁ, ତିସରା ନମ୍ବର ଯେତେବେଳେ ସରିଗଲା, ଆମେ ଭାବିଲୁ ଗୋଲ୍ଡ ପାଇଗଲେ ବୋଲି ଆମେ ଟିଭି ବନ୍ଦ କରିକି ବାହାରକୁ ପଳେଇ ଆସିଲୁ। ଆଉ ବାଣ ରୋଷଣୀ ଧରିକି ଯେତେବେଳେ ବାହାରକୁ ଆସିଲୁ, ତାପରେ 5 ରାଉଣ୍ଡ ଅଛି ବୋଲି ଆମେ ଜାଣିନଥିଲୁ। ତେଣୁ 5 ରାଉଣ୍ଡରେ ପୁଣି ନୀରଜ ଚୋପ୍ରାଜୀ ତାଙ୍କର 88.88 ମାରିଲେ। ଆଉ ବହୁତ ଖୁସି, ଯାହା ହଉ ଇଣ୍ଡିଆ ପାଇଁ 2ଟା ପୋଜିସନ ପାଇଲେ, ତେଣୁ ବହୁତ ଖୁସି ଆମେ ଅଛୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ତାଙ୍କ ପରିବାର ଲୋକ ଅଛନ୍ତି, ମ୍ୟାଡ଼ାମ ଠିଆ ହେଇଯାଆନ୍ତୁ। କ'ଣ କହିବେ, ଆମେ ଦେଖିଛୁ ଆପଣ ଯେତେବେଳେ ତାଙ୍କ ମାଆଙ୍କୁ ଧରିଥିଲେ ମ୍ୟାଚ୍ ଦେଖୁଥିଲେ, ସେ ସମୟର ମୁହୂର୍ତ୍ତ କେମିତି ଥିଲା ଯେତେବେଳେ ହଙ୍ଗେରୀ ମ୍ୟାଚ୍ ଦେଖୁଥିଲେ, କିନ୍ତୁ ଏବେ ଯେଉଁ ଚାଇନା ମ୍ୟାଚ୍ ଦେଖିଲେ, କେତେ ଖୁସି ସେ ସମୟଟା?
ନାଇଁ, ସେଇଟା ତ ଅବର୍ଣ୍ଣନୀୟ, ମାନେ ବର୍ଣ୍ଣନା ବି କରିହବନି। କାହିଁକି ନା ଏତେ ଖୁସି ଥିଲୁ ଯେତେବେଳେ ଥାର୍ଡ ରାଉଣ୍ଡରେ ସେ ନୀରଜ ଚୋପ୍ରାଙ୍କ ଠାରୁ ଅଧିକ ପକେଇଲେ, ସେତେବେଳେ ବୋଧେ ଆମେ କହିଲୁ ଯେ ଆମ ହାତ ପାହାନ୍ତାରେ ଅଛି ଗୋଲ୍ଡ ମେଡାଲଟା, ଆଉ ବହୁତ ଖୁସି ବି ହେଇଯାଇଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ନୀରଜ ଚୋପ୍ରା ଅଲିମ୍ପିକ୍ସର ଚାମ୍ପିୟନ, ପୂର୍ବଥର ଏସିଆନ୍ ଗେମ୍ର ଚାମ୍ପିୟନ, ୱାର୍ଲଡ ଚାମ୍ପିୟନସିପ୍ର ସେ ଗୋଲ୍ଡ ମେଡାଲିଷ୍ଟ, ତାଙ୍କ ସହିତ କଣ୍ଟେଷ୍ଟ କରିକି ଏ ତାଙ୍କୁ ଟପୁଥିଲା, ଦୁହିଁଙ୍କ ଭିତରେ ଜୋରଦାର କଣ୍ଟେଷ୍ଟ ହଉଥିଲା, ସିଲଭର ପାଇଲା, ବହୁତ ଖୁସି ଅଛୁ ଆମେ।
ଅନ୍ୟପଟେ ଯେମିତି ସରକାରଙ୍କ ସହାୟତା 1.5 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ କାଲି ଘୋଷଣା କରିଛନ୍ତି ଏବଂ ଆଥଲେଟିକ୍ ଆସୋସିଏସନ ମଧ୍ୟ ଲକ୍ଷେ ଘୋଷଣା କରିଛି, ତ କେମିତି ଦେଖୁଛନ୍ତି ଗୋଟିଏ ପଟେ ଗରିବ ଲୋକ ଥିଲା, ଚାଷୀ ପରିବାରର ପିଲା କିଶୋର, ଆଜି ପଇସାର ଅର୍ଥ ମିଳୁଛି ଏବଂ ତାର ରେକର୍ଡ ମଧ୍ୟ ବଦଳିବାରେ ଲାଗିଛି।
ତାର ରେକର୍ଡ ବଦଳିବାରେ ଲାଗିଛି। ଆର୍ଥିକ ସହାୟତା ପ୍ରୋତ୍ସାହନ ରାଶି ଯେତେବେଳେ ଗଭର୍ଣ୍ଣମେଣ୍ଟ ଦଉଛନ୍ତି, ତା ପାଇଁ ବହୁତ ମାନେ ଆଗକୁ ଯିବା ପାଇଁ ରାସ୍ତା ତିଆରି ହେଇଯାଉଛି। କାହିଁକି ନା ଗୋଟେ ଆଗକୁ ବାହାରିବା ପାଇଁ ହେଲେ ଅର୍ଥର ଅଭାବ ସବୁବେଳେ ଥାଏ, ଆଉ ଜଣେ ଅର୍ଥ ଯଦି ପକେଟରେ ନାହିଁ କେବେ ହେଲେ ବାହାରକୁ ଆସିପାରିବ ନାହିଁ। ଯେହେତୁ ଏଇ ପ୍ରୋତ୍ସାହନ ରାଶିଟି ଆସିଛି, ସେ ତାର ଆଗାମୀ ଭବିଷ୍ୟତଟା ବହୁତ ଭଲରେ କଟିବ ଆଉ ବହୁତ ଭଲ ମଧ୍ୟ ହବ।
ଭାବୁଛନ୍ତି କି ଯେଭଳି ଭାବରେ ତାର ସଂଘର୍ଷ ଇତିହାସ ଆପଣ ନିଜେ ଦେଖିଛନ୍ତି, କେତେ କଷ୍ଟ କରି ଆଜି ଏତେ ବାଟରେ ପହଞ୍ଚିଛି, 7 ଝିଅରେ ଗୋଟେ ପୁଅ, ପରିବାର ଚାଷ ପରିବାର, ତ କେମିତି ଦେଖୁଛନ୍ତି ଯେ ତାର ସେଇ କଷ୍ଟଟା, ଯଦି ଗୋଟେ ଲୋକ କଷ୍ଟ କରେ, ସତ୍ୟ ନିଷ୍ଠାରେ ରହେ, ତ ନିହାତି ଭାବେ ସେ ସଫଳତା ପାଇବ?
ନିହାତି ସବୁ ଗୋଟେ ସଫଳତା ପଛରେ ଗୋଟେ କାହାଣୀ ଲୁଚିଥାଏ। ତାର ଆଜି ସଫଳତା ପଛରେ ତା ଦରିଦ୍ରତାର କାହାଣୀଟା ଲୁଚିକି ରହିଥିଲା। ତେଣୁ କଷ୍ଟ ଥିଲେ ଆଗକୁ ନିଶ୍ଚିତ ଭାବରେ ସଫଳତା ଆସିବ।
ତ ତାକୁ ଦେଖି ବର୍ତ୍ତମାନ ବ୍ରହ୍ମଗିରି ଆହୁରି ପିଲା ମଧ୍ୟ ଜାଭଲିନ୍ ଖେଳିବେ, କାରଣ କିଶୋର ଭଳି ନାଁ କରିବେ।
ଆମେ ଆଶା କରୁଛୁ ଦିନେ ନା ଦିନେ ଏଇ ଜାଭଲିନ୍ର ଯୋଉ ବୁଦାପେଷ୍ଟରୁ ଚାଇନା, ଦିନେ ଏଇ ବ୍ରହ୍ମଗିରି ଆମ କୋଠସାହି ତାର ଏନ୍ତୁଡ଼ିଶାଳ ପାଲଟିବ, ଆଉ ଏଇଠି ବହୁତ ଜାଭେଲିନ୍ର ତାରକା ତିଆରି ହେବେ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ଏଠୁ ଜାଭଲିନ୍ର ତାରକା ତିଆରି ହେବେ। ଆଜ୍ଞା, କ'ଣ କହିବେ, ଆପଣଙ୍କ ଗାଁ ପାଇଁ ଆଜି କେତେ ଗର୍ବ ଆଣିଦେଇଛି ଏବଂ ସାରା ବିଶ୍ୱରେ ଆଜି କୋଠସାହି ବୋଲି ପରିଚିତ ହୋଇଛି?
ଆମେ ବି ଦେବାଦେବୀଙ୍କ ପାଖରେ ଫୁଲ ଲାଗି ଧୂପ ଦୀପ ସବୁ ଦେଇ ଆଇଥିଲୁ। ଆମର ଆଶା ବିଶ୍ୱାସ ଥିଲା ଗ୍ରାମବାସୀ ସମସ୍ତଙ୍କର ଯେ ଆମ ଆଜି କିଶୋର ଜେନା ଜିତିବେ। ଯେ ଭଗବାନଙ୍କ ଦୟା ଯାହା ହେଲା, ଯାହା ହଉ ସେକେଣ୍ଡରେ ଜିତି ସେ ଇଏ ପଦକ ହାସଲ କଲେ। ଆଉ ଯାହା ଭଗବାନଙ୍କ ବିଚାର ଥିଲା ସେ ପାଇଲେ, ଆଉ କ'ଣ କରିବା ଆଉ।
ନିଶ୍ଚିତ ଭାବେ ଗାଁରେ ମଧ୍ୟ ଅନେକ ମୁରବୀମାନେ ଅଛନ୍ତି, କେମିତି ଦେଖୁଛନ୍ତି କିଶୋରର କଥା? ଆମେ ଦେଖୁଥିଲୁ ଆପଣ ମଧ୍ୟ ପାଇକ କାମ, ପାଇକ ଆଖଡ଼ାର ଲୋକ, ତ କିଶୋରର କେତେ ମାତ୍ରାରେ ତା ଦେହରେ ସେତିକି ଶକ୍ତି ଅଛି ଯେ ଅଲିମ୍ପିକରେ ମଧ୍ୟ ଜିତିପାରିବ?
ସେ ଯେତେବେଳେ ଏ ପରିବାରର ଜନ୍ମ ନେଲା, 7ଟା ଝିଅ ପରେ ପୁଅ ହେଲା, ତାର ଅବସ୍ଥା ଯାହା ଥିଲା ସେ ପର ଅବସ୍ଥାଟାକୁ ସେ ବହୁତ ଅନୁଭବ କରିଛି। ଆଜି ଯଦି ତା ପାଖରେ ସେ ସମ୍ବଳ ଥାନ୍ତା, ହୁଏତ ସେ ନୀରଜ ଚୋପ୍ରାକୁ କାଟିକିରି ବି ଯାଇପାରିଥାନ୍ତା। ତା ପାଖରେ ସେ ସମ୍ବଳ ନଥିଲା। ସେ ସମ୍ବଳ ହେତୁ ତାକୁ ସେଇ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ତା ବାପା ମାଙ୍କର ଆଶୀର୍ବାଦ, ଗ୍ରାମବାସୀଙ୍କର ଆଶୀର୍ବାଦ ହେତୁ ସେ ଯେଉଁ ସ୍ତରରେ ଯାଇ ପହଞ୍ଚିଛି, ଯେଉଁ ସମୟ ଆସି ପହଞ୍ଚୁଛି, ହୁଏତ ଭବିଷ୍ୟତରେ ସେ ନୀରଜ ଚୋପ୍ରା ଆଉ କିଶୋର ଜେନା ଯେଉଁ ଗୁରୁ ଶିଷ୍ୟର ସମ୍ପର୍କ, ନିଶ୍ଚିତ ଗୁରୁ ଶିଷ୍ୟକୁ କାଟିପାରିବ। ମୋ କଥାରେ ମୁଁ ଅନୁଭବ କରୁଛି, ସେ ନୀରଜ ଚୋପ୍ରାକୁ ନିଶ୍ଚିତ କାଟିପାରିବେ ଅଲମ୍ପିକରେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି 2023 ମସିହାରେ କିଶୋର ଜେନାଙ୍କ ଯଦି ରେକର୍ଡ କହିବା, ଭୁବନେଶ୍ୱରରେ ଜାତୀୟ ମିଟ୍ରେ ସେ ସଫଳତା ହାସଲ କରିଥିଲେ। ତାପରେ ଶ୍ରୀଲଙ୍କାରେ ତାଙ୍କର ବେଷ୍ଟ ପରଫର୍ମାନ୍ସ ଦେଲେ, ତାପରେ ବୁଦାପେଷ୍ଟରେ ତାଙ୍କର ପରଫର୍ମାନ୍ସ ବହୁତ ଭଲ ଥିଲା ଏବଂ ସେ ପଞ୍ଚମ ସ୍ଥାନରେ ରହିଲେ। ଏବଂ ଦେଖନ୍ତୁ, ଏସିଆନ୍ ଗେମ୍ସରେ ସେ ରୌପ୍ୟ ପାଇଲେ, 87 ପକାଇଲେ। ଏବଂ ଏଥିରୁ ଆପଣ ଆଶା କରିପାରୁଥିବେ କି ତାଙ୍କର କ୍ୟାରିୟରରେ ଉନ୍ନତି ଘଟୁଛି ଏବଂ ଅଲିମ୍ପିକ୍ସରେ ମଧ୍ୟ ସେ ସେଇଭଳି ଭାବରେ ସଫଳତା ପାଇବେ ବୋଲି ତାଙ୍କ ପରିବାର ଆଶାବାଦୀ ଅଛନ୍ତି ଏବଂ ଆମେ ମଧ୍ୟ।
ନିଶ୍ଚିତ ଭାବରେ ଏବଂ ଆଗକୁ କିଶୋର ବଢୁଛନ୍ତି, ଯାହା ପ୍ରତିକ୍ରିୟା ରଖୁଛନ୍ତି ତାଙ୍କ ସମ୍ପର୍କରେ, ମାନେ ହୁଏତ ଆଗାମୀ ଭବିଷ୍ୟତରେ ନୀରଜ ଚୋପ୍ରାକୁ ବି ସେ କାଟି ପାରନ୍ତି, ଆଗକୁ ବଢି ପାରନ୍ତି। ଆମେ ମଧ୍ୟ ଆଶା କରିବା, କାରଣ ଓଡ଼ିଶାବାସୀ ଓଡ଼ିଆ ପୁଅ ହିସାବରେ ଆମେ ଏତିକି ତ ନିଶ୍ଚିତ ଆଶା କରିବା। ଅକ୍ଷୟ, ଆମେ ପରେ ଅଧିକ ପ୍ରତିକ୍ରିୟା ନେବୁ ଆପଣଙ୍କଠାରୁ। ବର୍ତ୍ତମାନ ପାଇଁ ଧନ୍ୟବାଦ। ଚୀନ ହାଞ୍ଜୋରେ ଜାଭଲିନ୍ ଥ୍ରୋ ଫାଇନାଲରେ ଘଟିଥିଲା ଆଶ୍ଚର୍ଯ୍ୟଜନକ ଘଟଣା। ଫାଇନାଲରେ ଦୁଇ ଭାରତୀୟ ନୀରଜ ଚୋପ୍ରା, କିଶୋର ଜେନାଙ୍କ ସମେତ ଏସୀୟ ମହାଦେଶର ମୋଟ 12 ଜଣ ପ୍ରତିଯୋଗୀ ଟ୍ରାକ୍ ଓହ୍ଲାଇଥିଲେ। ଫାଇନାଲ ଆରମ୍ଭରୁ ପ୍ରତିଯୋଗିତା ବେଶ ରୋମାଞ୍ଚକର ଥିଲା। ଆଉ ଆରମ୍ଭରୁ ହିଁ ଦୁଇ ଭାରତୀୟ ନୀରଜ ଏବଂ କିଶୋର ପ୍ରଭାବ ବିସ୍ତାର କରିଥିଲେ। ଲାଗୁଥିଲା ନୀରଜ ଓ କିଶୋରଙ୍କ ଭିତରେ ଚାଲିଛି ପ୍ରତିଯୋଗିତା, କାରଣ ଅନ୍ୟ ପ୍ରତିଯୋଗୀମାନେ ଏ ଦୁଇଙ୍କ ଥ୍ରୋର ପାଖ ବି ମାଡ଼ି ପାରିନଥିଲେ। ପ୍ରଥମ ପ୍ରୟାସରେ ନୀରଜ 82.38 ମିଟର ଫିଙ୍ଗିଥିଲେ, କିଶୋର ଫିଙ୍ଗିଥିଲେ 81.26 ମିଟର। ଅନ୍ୟ କୌଣସି ପ୍ରତିଯୋଗୀ ପ୍ରଥମ ପ୍ରୟାସରେ ଦୁହିଁଙ୍କ ପାଖରେ ପହଞ୍ଚି ପାରିନଥିଲେ। ଆଉ ସେଠୁ ହିଁ ଅନୁମାନ କରାଯାଇଥିଲା ନୀରଜ ଓ କିଶୋରଙ୍କ ପଦକ ପ୍ରାୟତଃ ନିଶ୍ଚିତ। ଦ୍ୱିତୀୟ ପ୍ରୟାସରେ ନୀରଜ 84.49 ମିଟର ଫିଙ୍ଗିଥିଲେ, କିଶୋର 79.76 ମିଟର ଫିଙ୍ଗିଥିଲେ। ନୀରଜଙ୍କ ତୃତୀୟ ପ୍ରୟାସ ଫାଉଲ ହୋଇଥିଲା ଏବଂ ଚତୁର୍ଥ ପ୍ରୟାସରେ ଚାମ୍ପିୟନ ନୀରଜ କିଶୋରଙ୍କୁ ଟପି ଯାଇଥିଲେ।